ଟିକେଟ୍ ପାଇଁ କଂଗ୍ରେସର କସରତ। ଆଜି କଂଗ୍ରେସ ଭବନରେ ସ୍କ୍ରିନିଂ କମିଟି ଉପସ୍ଥିତିରେ ପୁରୀ ଓ ଜଗତସିଂହପୁର ଜିଲ୍ଲାର ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା କରାଯାଉଛି। ନେତା ଓ ସମ୍ଭାବ୍ୟ ପ୍ରାର୍ଥୀଙ୍କ ସହ ଆଲୋଚନା କରୁଛନ୍ତି ସ୍କ୍ରିନିଂ କମିଟି। ନେତା ଓ ସମ୍ଭାବ୍ୟ ନେତା ଟିକେଟ୍ ପାଇବା ନେଇ କମିଟି ଆଗରେ ନିଜ ନିଜର ମତ ରଖୁଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିଲା ସ୍କ୍ରିନିଂ କମିଟି ବୈଠକ। ଏହା ଆସନ୍ତାକାଲି ମଧ୍ୟ ଚାଲିବ। ଗତକାଲି କଟକ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଟିକେଟ୍ ଆଶାୟୀଙ୍କ ସ୍କ୍ରିନିଂ କରାଯାଇଥିଲା। ଆଶାୟୀ ପ୍ରାର୍ଥୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ସ୍କ୍ରିନିଂ କମିଟି ଅଧ୍ୟକ୍ଷ। ଏହାପରେ ଫେବୃଆରୀ ଶେଷ ସୁଦ୍ଧା ତାଲିକା ଘୋଷଣା କରାଯିବା ପାଇଁ ସ୍ଥିର ହୋଇଛି।
ଆମ ଦଳ ପାଇଁ ତ ଦରଖାସ୍ତ ବହୁ ଲୋକ ଦେଇଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଲକ୍ଷ୍ୟ କରୁଛି ହଠାତ୍ କିଣି କାହିଁକି ଆପ୍ଲିକେସନ ସଂଖ୍ୟା ବହୁତ ବହୁତ ପ୍ରଭାବରେ ବଢ଼ିଯାଇଛି। ସେଇଟା ସାଧାରଣ ଲୋକଙ୍କ ଦ୍ୱାରା କଂଗ୍ରେସ ଦଳ ବୋଧେ ବହୁ ଆଦୃତ ହେଉଛି। ସେଥିପାଇଁ କି ଯେଉଁମାନେ ଟିକେ ଆଶାୟୀ, ଯାହାର ଇଚ୍ଛା ନଥିଲା ଏ କଂଗ୍ରେସ ଦଳ ରହିଲେ ହେବ ନାହିଁ, ସେମାନେ ଏଇନା ବହୁତ ଜୋରରେ କମ୍ପିଟିସନ୍ ଲଗେଇଛନ୍ତି ଦରଖାସ୍ତ କରିବାରେ। କିନ୍ତୁ କଂଗ୍ରେସ ଦଳ ଆମର ସ୍କ୍ରିନିଂ କମିଟି ଚାଲିଛି, ମତାମତ ନିଆ ଚାଲିଛି। ଆମେ ନିଶ୍ଚିତ ଭାବରେ ୱିନିବିଲିଟି, ନ୍ୟୁ ଫେସ୍, ମହିଳା, ୟୁଥ୍ ଏମାନଙ୍କୁ ଗୁରୁତ୍ୱ ଦେବୁ।